କୁଏତରେ ଭୟାବହ ଅଗ୍ନିକାଣ୍ଡରେ ପ୍ରାଣ ହରାଇଛନ୍ତି ୨ ଜଣ ଓଡ଼ିଆ। ସେମାନେ ହେଲେ ମହମ୍ମଦ ଜହୁର ଏବଂ ସନ୍ତୋଷ ଗୌଡ଼। ମହମ୍ମଦ ଜହୁରଙ୍କ ମୃତ୍ୟୁ ନେଇ ତାଙ୍କ ଭାଇଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭାରତୀୟ ବୈଦେଶିକ ମନ୍ତ୍ରାଳୟ ମଧ୍ୟ ଏହି ସୂଚନା ଦେଇଛି। ତେବେ ଓଡ଼ିଶାରେ ତାଙ୍କ ଘର କେଉଁଠି ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ଆସନ୍ତାକାଲି ୨ ଓଡ଼ିଆଙ୍କ ସମେତ ୪୦ ଭାରତୀୟଙ୍କ ମୃତଦେହ ସ୍ୱଦେଶ ପହଞ୍ଚିବ। ଭାରତୀୟଙ୍କ ମରଶରୀରକୁ ଧରି ବାୟୁସେନାର ସ୍ୱତନ୍ତ୍ର ବିମାନ ସ୍ୱଦେଶ ଫେରୁଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ମୋଟ ୪୯ ଜଣଙ୍କ ପ୍ରାଣହାନି ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ ଅଛନ୍ତି ୪୦ ଜଣ ଭାରତୀୟ। ସେଠାରେ ବିଭିନ୍ନ ମେଡିକାଲରେ ଅନ୍ୟ ଆହତଙ୍କ ଚିକିତ୍ସା ଜାରି ରହିଛି। କୁଏତ ହସ୍ପିଟାଲକୁ ଯାଇ ବୈଦେଶିକ ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ଅଧିକ ସୂଚନା ପାଇଁ ରହୁଛନ୍ତି। ଶିବାନନ୍ଦ, ବର୍ତ୍ତମାନ ସୁଦ୍ଧା ସୂଚନା କଣ? ମୃତକଙ୍କ ଭିତରେ ୨ ଓଡ଼ିଆ, କୋଉଠି ଏମାନଙ୍କ ଘର, ପରିବାର ଲୋକ ଏ ବାବଦରେ ଅବଗତ ହେଲେଣି କି?
ଦେଖନ୍ତୁ ପୂଜା, ମୃତକଙ୍କ ଶବକୁ ଶୀଘ୍ର ଫେରାଇ ଆଣିବା ପାଇଁ ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ କୁଏତରେ ପହଞ୍ଚିଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ସେଠାରେ ପ୍ରାଣ ହରାଇଥିବା ଭାରତୀୟଙ୍କୁ ଭାରତ ଅଣାଯାଉଛି ବା ସେଠାରେ ବାୟୁସେନା ପକ୍ଷରୁ ଦାୟିତ୍ୱ ଦିଆଯାଇଛି। ବାୟୁସେନାର ଯୋଉ ବିମାନ ସେଠାରେ ପହଞ୍ଚିଛି ଏବଂ ସେଠାରେ କୁଏତରେ ଯେଉଁଭଳି ଭାବେ ଭୀଷଣ ଅଗ୍ନିକାଣ୍ଡ ଘଟିଲା, ୪୫ ଜଣ ଭାରତୀୟଙ୍କ ମୃତଦେହକୁ ଆଣିବା ପାଇଁ ଭାରତ ସରକାର ସେଠାରେ ଦୂତାବାସ ସହିତ ଯୋଗାଯୋଗ କରି ଆଣୁଛି ଏବଂ ଯେଭଳି ଭାବରେ ତାଙ୍କର ପ୍ରଥମତଃ ୪୫ ଜଣ ଭାରତୀୟଙ୍କ ମୃତଦେହର ଡିଏନଏ ପରୀକ୍ଷା କରାଗଲା ଏବଂ ତାପରେ ସେମାନଙ୍କର ପରିଚୟ ମିଳିଲା। କିନ୍ତୁ ସେଥିରେ ଦୁଃଖଦ ଖବର ହଉଛି ଯେ ଓଡ଼ିଶାରୁ ୨ ଜଣଙ୍କର ଏଥିରେ ପ୍ରାଣହାନି ହୋଇଛି। ସନ୍ତୋଷ କୁମାର ଗୌଡ଼ ଏବଂ ମହମ୍ମଦ ଜହୁର, ଏଇ ୨ ଜଣଙ୍କର ଘର ଓଡ଼ିଶାରେ, କିନ୍ତୁ କେଉଁ ଜିଲ୍ଲାରେ ତାଙ୍କ ଘର ତାହା ବର୍ତ୍ତମାନ ସ୍ପଷ୍ଟତା ଆସିନାହିଁ ଏବଂ ଆସନ୍ତାକାଲି ଏଇ ମର ଶରୀର ଗୁଡ଼ିକ ଦିଲ୍ଲୀ ପହଞ୍ଚିବ ବୋଲି ଯାହା ଜଣାପଡିଛି। ତେବେ ସବୁଠୁ ବଡ କଥା ହଉଛି ଯେ କୀର୍ତ୍ତିବର୍ଦ୍ଧନ ସିଂ, ଯିଏକି ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ, ସେ ସେଠାରେ ରହିକି କୋଅର୍ଡିନେଟ କରୁଛନ୍ତି ଦୂତାବାସ ସହିତ ଏବଂ ସମସ୍ତଙ୍କୁ ଭାରତ ଆଣିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି ଏବଂ ଭାରତର ବାୟୁସେନା ପକ୍ଷରୁ ଯୋଉ ବିମାନଟି ଯାଇଛି ସେଥିରେ ସମସ୍ତ ମୃତଦେହକୁ ଧରିକି ଦିଲ୍ଲୀ ପହଞ୍ଚିବ ବୋଲି ଯାହା ସୂଚନା ହସ୍ତଗତ ହଉଛି।
ଶିବାନନ୍ଦ, ସମସ୍ତ ମୃତକଙ୍କ ପରିବାର ସହିତ ଆ ଭିତରେ ମଧ୍ୟ ଯୋଗାଯୋଗ ହୋଇସାରିବଣି, ମୃତଦେହ ନେବା ପାଇଁ ମଧ୍ୟ ପରିବାର ପହଞ୍ଚିବେ। ତ ଓଡ଼ିଶାରୁ ଯେଉଁ ୨ ମୃତକ ରହିଛନ୍ତି ସେମାନଙ୍କ ପରିବାର ସହିତ ବି ଯୋଗାଯୋଗ ବାବଦରେ ଆପଣଙ୍କ ପାଖରେ କିଛି ତଥ୍ୟ?
ବର୍ତ୍ତମାନ ସୁଦ୍ଧା ତାଙ୍କର ପରିବାରଙ୍କ ସହିତ ହୁଏତ ଏମଇଏ ପକ୍ଷରୁ ଯୋଗାଯୋଗ ହୋଇଥିବ ବା ରାଜ୍ୟ ସରକାରଙ୍କ ସହିତ ଯୋଗାଯୋଗ ହୋଇଥିବ, ସେ ବିଷୟରେ ଏମଇଏ ପକ୍ଷରୁ କୌଣସି ସ୍ପଷ୍ଟତା ଆସିନାହିଁ। କେବଳ ଏତିକି କୁହାଯାଉଛି ଯେ ଓଡ଼ିଶାରୁ ୨ ଜଣ ବ୍ୟକ୍ତିଙ୍କର ପ୍ରାଣହାନି ହୋଇଛି ଏବଂ ମହମ୍ମଦ ଜହୁର ଏବଂ ସନ୍ତୋଷ କୁମାର ଗୌଡ଼, ତାଙ୍କର ପାସପୋର୍ଟ ନମ୍ବର ମଧ୍ୟ ରହିଛି ଏବଂ ଯାହା ଆଧାରରେ ଜଣାପଡିଛି କି ୨ ଜଣ ଓଡ଼ିଆ ବୋଲି, କିନ୍ତୁ ସେମାନଙ୍କର
ଶିବାନନ୍ଦ, ୨ ଜଣ ଓଡ଼ିଆ ମହମ୍ମଦ ଜହୁର, ସନ୍ତୋଷ ଗୌଡ଼ ଯାହା ଆପଣ କହୁଛନ୍ତି, ଏମାନେ କେବେଠୁ କୁଏତ ଯାଇଥିଲେ, କଣ କାମ ପାଇଁ ଯାଇଥିଲେ, ଏ ବାବଦରେ ବି କିଛି ଜଣାପଡୁଛି କି?
ବର୍ତ୍ତମାନ କଣ କାମ ପାଇଁ ଯାଇଥିଲେ ଏବଂ କେବେଠୁ ଯାଇଥିଲେ ସେ ବିଷୟରେ କିଛି ସ୍ପଷ୍ଟତା ନାହିଁ। କେବଳ ୨ ଜଣଙ୍କର ପାସପୋର୍ଟ ଆଇଡିରୁ ହିଁ ଜଣାପଡୁଛି ଯେ ସେମାନେ ୨ ଜଣ ଓଡ଼ିଆ ଶ୍ରମିକ ଥିଲେ ଏବଂ କି କାମ କରୁଥିଲେ, କେବେଠୁ ସେଠାରେ କାମ କରୁଥିଲେ ତା ବିଷୟରେ କୌଣସି ଏମଇଏ ପକ୍ଷରୁ ସୂଚନା ହସ୍ତଗତ ହେଇନାହିଁ। ହୁଏତ ଆଗକୁ ଆସନ୍ତାକାଲି ସ୍ପଷ୍ଟତା ସେ ବିଷୟରେ ଆସିଯିବ, କିନ୍ତୁ ଏତିକି ଜଣା
ଶିବାନନ୍ଦ, କୁହାଯାଉଛି ଅନେକ ମୃତକଙ୍କୁ ଚିହ୍ନିବା ମଧ୍ୟ କଷ୍ଟକର, ଏଭଳି ସେମାନେ ପୋଡି ଯାଇଛନ୍ତି। ତା ଭିତରେ ୨ ଓଡ଼ିଆ ଯୋଉମାନେ ରହିଛନ୍ତି ମୃତକ, ସେମାନଙ୍କୁ ଚିହ୍ନି ହେଉଛି କି?
ଦେଖନ୍ତୁ, କୁଏତର ମଙ୍ଗାଫ ଅଞ୍ଚଳରେ ଯେଭଳି ଭାବେ କୋଠାରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡ ପରେ ମାନେ ଯେଭଳି ଭାବେ ମୃତଦେହ ଗୁଡ଼ିକ ଏତେ ମାତ୍ରାରେ ସେମାନେ ଅଗ୍ନିକାଣ୍ଡରେ ଜଳି ଯାଇଥିଲେ ଯେ ତାଙ୍କୁ ଜାଣିବା ମଧ୍ୟ ଚିହ୍ନିବା ମଧ୍ୟ ବହୁତ କଷ୍ଟସାଧ୍ୟ ହୋଇ ପଡିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର କୁଏତ ସରକାର ଡିଏନଏ ଟେଷ୍ଟ କରିଥିଲେ ଏବଂ ଡିଏନଏ ଟେଷ୍ଟରୁ ସୂଚନା ମିଳିଥିଲା, ସେ ବ୍ୟକ୍ତିଙ୍କର ପରିଚୟ ପରବର୍ତ୍ତୀ ପର୍ଯ୍ୟାୟରେ ସୂଚନା ମିଳିଥିଲା ଏବଂ କୋଉଠି ନା କୋଉଠି ଭାରତୀୟମାନଙ୍କୁ ପ୍ରଥମେ ପ୍ରାଧାନ୍ୟ
୨ ଓଡ଼ିଆ ରହିଛନ୍ତି। ବଡ଼ ଦୁଃଖଦ ଖବର ଯେମିତି ଆପଣ ସୂଚନା ଦଉଛନ୍ତି ଶିବାନନ୍ଦ, କିନ୍ତୁ ତା ଭିତରେ ସରକାରୀ ତଥ୍ୟକୁ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ମହମ୍ମଦ ଜହୁର ରହିଛନ୍ତି, ଯୋଉ ୨ ଓଡ଼ିଆଙ୍କର ପ୍ରାଣହାନି ଘଟିଛି ତା ଭିତରେ ମହମ୍ମଦ ଜହୁର ରହିଛନ୍ତି, ତାଙ୍କ ଭାଇ ମହମ୍ମଦ ତୋଏବ ଆମ ସହିତ ରହିଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବି ପ୍ରଥମେ, ନିଶ୍ଚିତ ଭାବେ ଆପଣଙ୍କ ପ୍ରତି, ଆପଣଙ୍କ ପରିବାର ପ୍ରତି ଆମର ସମସ୍ତ ସମବେଦନା, କିନ୍ତୁ କଣ ଆପଣଙ୍କୁ ଏପର୍ଯ୍ୟନ୍ତ ଖବର ଦିଆଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ?
ତାଙ୍କ କମ୍ପାନୀ ତରଫରୁ ଆମକୁ ମେସେଜ ଆସିଥିଲା ଯେ ଆପଣଙ୍କର ଭାଇର ଡେଥ୍ ହେଇଯାଇଛି, ଆଉ ଯେତେ ଶୀଘ୍ର ପାରୁଛୁ ଆମେ ଆପଣଙ୍କ ଭାଇକି ପଠେଇବା ବ୍ୟବସ୍ଥା କରୁଅଛୁ।
କେବେଠୁ ଭାଇ ଯାଇଥିଲେ, କ'ଣ କାମ ପାଇଁ ଯାଇଥିଲେ?
ଭାଇ 2017ରୁ ସେଠି ଚାକିରି କରିଥିଲା। ଏବେ ଏଇ ମାସ ମେ ମାସ 8 ତାରିଖରେ ସେ ଛୁଟି କାଟିକି ଯାଇଥିଲା। ମାସେ 4 ଦିନ ଖଣ୍ଡେ ହେଇଛି 12 ତାରିଖକୁ ସେ ବିଲ୍ଡିଂରେ ରହୁଥିଲା। ଯୋଉ ଅଗ୍ନିକାଣ୍ଡ ଘଟିଲା, ସେ ତଳକୁ ଆସିବା ଭିତରେ ଧାଁ ଧପଡ଼ରେ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଛି ବୋଲି ଆମକୁ ଯାହା ସୂଚନା ଆସିଲା। ଆଉ ଏପର୍ଯ୍ୟନ୍ତ କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମକୁ କୌଣସି କମ୍ୟୁନିକେଟ୍ ହେଇନି କି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସହିତ ଆମର କୌଣସି ପ୍ରକାର କମ୍ୟୁନିକେଟ୍ ହେଇନି।
ଆଚ୍ଛା, ଆପଣଙ୍କୁ କ'ଣ ସୂଚନା ଦିଆଯାଇଛି? ମରଶରୀର ଆପଣଙ୍କୁ କେବେ ହସ୍ତାନ୍ତର କରାଯିବ?
ମର ଶରୀର ଆମକୁ ସେଠୁ ଆଜି 6:30ରୁ 7ଟା ଭିତରେ ଫ୍ଲାଇଟ୍ ଟେକଅପ୍ କରିବାର ଥିଲା, କିନ୍ତୁ ଡିଲେ ହେଉଛି। ଆଉ ଏପର୍ଯ୍ୟନ୍ତ କୌଣସି ମେସେଜ ଆମ ପାଖରେ ନାହିଁ ଯେ ଆମକୁ କେତେବେଳେ ହସ୍ତାନ୍ତର କରାଯିବ।
ଟିକେ ଯେହେତୁ ଆପଣଙ୍କୁ ଟିକେ ଶୁଣିବାରେ ଆମକୁ ଅସୁବିଧା ହେଉଛି, ଶ୍ରୀଯୁକ୍ତ ତୋଏବ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ପୁଣି ଥରେ। ଯେମିତି ଆପଣ କହିଲେ 2017ରୁ ଭାଇ କୁଏତ ଯାଇଥିଲେ, ମଝିରେ କେବେ ଆସିଥିଲେ କି, ଶେଷ ଥର କେବେ ଆସିଥିଲେ ଏବଂ କାମ ଏକ୍ଜାକ୍ଟଲି କ'ଣ କରୁଥିଲେ, ଆଉ ଥରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
କାମ ସେ ଲାବୋରେଟୋରୀ ଆସିଷ୍ଟାଣ୍ଟ ଟେକ୍ନିସିଆନ ଥିଲା। NBTC କମ୍ପାନୀରେ ସେ କାମ କରୁଥିଲା ଆସିଷ୍ଟାଣ୍ଟ ଲାବୋରେଟୋରୀ ଟେକ୍ନିସିଆନ ହିସାବରେ। ସେ 2023 ଡିସେମ୍ବର ଛୁଟି ଆସିଥିଲା ଏବଂ 4 ମାସ ଛୁଟି ରହିଲା ପରେ ସେ ଯାଇଥିଲା ତା କାର୍ଯ୍ୟ ଯୋଗ ଦେବାକୁ। ଏବଂ ତା ସ୍ତ୍ରୀର ବି ମତଲବ ପୁଅ ଝିଅ ହବାର ଅଛି, ସେ 7 ମାସର ଗର୍ଭାଶୟ ଅଛନ୍ତି। ଆଉ ଏଇ ପରିସ୍ଥିତିରେ ଆମେ ଏଇ ଦୁଃଖଦ ଖବର ପାଇକି ବହୁତ ମର୍ମାହତ।
ମହମ୍ମଦ ଜହୁରଙ୍କ ପରିବାର, ଯେମିତି ଆପଣ କହୁଛନ୍ତି ପତ୍ନୀ ରହିଛନ୍ତି, କେବେ ବିବାହ ହୋଇଥିଲା? ପ୍ରଥମ ସନ୍ତାନ ହବାର ଅଛି ନା ଆଉ ସନ୍ତାନ ତାଙ୍କର ଅଛନ୍ତି?
2 ବର୍ଷ ତଳେ ତାଙ୍କର ବିବାହ ହେଇଥିଲା। ଆଉ ଏଇ ତାଙ୍କ ଗର୍ଭ 7 ମାସର ସେ ଗର୍ଭଧାରଣ ଅଛନ୍ତି। ତା ଭିତରେ ଏଇଭଳିଆ ଘଟଣା, ଦୁଃଖଦ ଘଟଣା ଘଟିଛି। ତେଣୁ ଆମେ ଆମ ପରିବାର ବହୁତ ଭାଙ୍ଗି ପଡ଼ିଯାଇଛୁ। ଆଉ ଓଡ଼ିଶା ସରକାରକୁ ଆମେ ଏଇ
ମହମ୍ମଦ ଜହୁରଙ୍କ ସହିତ ଆଉ କିଏ ବି ଓଡ଼ିଶାରୁ ଯାଇଥିଲେ କି? ସେମାନେ କିଛି କହିପାରୁଛନ୍ତି କି ଯେ କ'ଣ ଏକ୍ଜାକ୍ଟଲି ଘଟିଲା ସେଠି?
ଏକ୍ଜାକ୍ଟଲି କୌଣସି ଲୋକ ସହିତ ଆମେ କିଛି ଖବର ପାଇନୁ। ଯାହା ମିଡିଆ ସେଠିକାର ସେଥିରୁ ଆମେ ଖବର ପାଇଲୁ, ସେ ବିଲ୍ଡିଂ ନିଆଁ ଲାଗିଯାଇଛି। ଆମେ କାଲିଠୁ ତାକୁ ଖୋଜା, ମାନେ ଫୋନ ମାଧ୍ୟମରେ ଆମର ଯୋଉ ସେପଟେ ଚିହ୍ନା ଜଣା ଲୋକ ଅଛନ୍ତି ତାଙ୍କ ଦ୍ୱାରା ଖୋଜାଖୋଜି କଲୁ, କିନ୍ତୁ ତାର କୌଣସି ଖବର ମିଳିଲାନି। ଆଉ କୁଏତ ଏମ୍ବାସି ଆଜି ସକାଳ 9ଟାରେ ଡିକ୍ଲାର କଲା ଯେ ସେ ମହମ୍ମଦ ଜହୁର ଡେଥ୍ ବୋଲି। ସେଥିରୁ ଆମେ ଜାଣିପାରିଲୁ ଯେ ଆଉ ଆମର ଭାଇ ଆଜି ଏ ଦୁନିଆରେ ନାହାନ୍ତି ବୋଲି।
ଆମେ କେବଳ ଏତିକି ହିଁ କାମନା କରିପାରିବୁ ଯେ ଆପଣଙ୍କ ପରିବାରକୁ ଭଗବାନ ଶକ୍ତି ଏବଂ ଧୈର୍ଯ୍ୟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ମହମ୍ମଦ ତୋଏବ, ମହମ୍ମଦ ହଜୁରଙ୍କ ଭାଇ, ଯିଏକି ପ୍ରତିକ୍ରିୟା ଦେଉଥିଲେ। 2017ରୁ ମହମ୍ମଦ ଜହୁର କୁଏତରେ କାମ କରୁଥିଲେ ବା କୁଏତରେ ଚାକିରି କରୁଥିଲେ। 2023 ଡିସେମ୍ବରରେ ଶେଷ ଥର ପାଇଁ ଘରକୁ ଆସିଥିଲେ। ତାଙ୍କର ବିବାହ ମଧ୍ୟ ହୋଇଛି, ପତ୍ନୀ ରହିଛନ୍ତି। ପତ୍ନୀ ବର୍ତ୍ତମାନ 7 ମାସର ଗର୍ଭବତୀ। କିନ୍ତୁ ସେ ସମୟରେ ପରିବାରକୁ ଏତେ ବଡ଼ ଦୁଃଖ, ପୁରା ପରିବାର ଭାଙ୍ଗି ପଡ଼ିଛି।